ସବୁବେଳେ ସମଦୂରତ୍ୱର କଥା କହି ଆସୁଥିବା ବିଜେଡି ଏଥର କଂଗ୍ରେସର କଟାକ୍ଷର ଶିକାର ହୋଇଛି, ଯାହା କଂଗ୍ରେସର କହିବା କଥା ଯେ ବିଜେଡି ବିଜେପି ସହିତ ରହିଛି। ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଲେନିନ ମହାନ୍ତି ରହିଛନ୍ତି, ବିଜେଡିର ଯିଏ ମୁଖପାତ୍ର, ପ୍ରଦୀପ ମାଝୀ ଯିଏ ବରିଷ୍ଠ କଂଗ୍ରେସ ନେତା, ଉଭୟ ଆମ ସହିତ ରହିଛନ୍ତି। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ପ୍ରଥମେ ଲେନିନ ମହାନ୍ତି ଆମ ସହିତ ଷ୍ଟୁଡିଓରେ ଅଛନ୍ତି, ତାଙ୍କଠାରୁ ଜାଣିବା। ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ଯେଉଁ ଅଭିଯୋଗ କଂଗ୍ରେସ ଯେଉଁ କଟାକ୍ଷ କରୁଛି ବା କଂଗ୍ରେସର ଯେଉଁ କହିବା କଥା ଯେ ବିଜେଡି ବିଜେପି ସହିତ ରହିଛି ବୋଲି, ସେ ନେଇ କ'ଣ ସ୍ପଷ୍ଟୀକରଣ ଦେବେ, କ'ଣ ରଖିବେ?
ଦେଖନ୍ତୁ, ଇତିମଧ୍ୟରେ ବାଚନିକ ଭୋଟରେ ଶ୍ରୀ ହରିବଂଶ ନାରାୟଣ ସିଂ ବର୍ତ୍ତମାନ ରାଜ୍ୟସଭାର ଉପାଧ୍ୟକ୍ଷ ହିସାବରେ ନିର୍ବାଚିତ ହେଇସାରିଲେଣି। ସମଗ୍ର ଓଡ଼ିଶାବାସୀଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଗ ଧନ୍ୟବାଦ ଦେବୁ ଯେ ଏଇଟା ଗୋଟେ ଗେମ୍ ଚେଞ୍ଜିଂ ଡିସିଜନ। ଯେମିତି ସିଏ ଆଗରୁ ଅନେକ ଥର ରାଷ୍ଟ୍ର ହିତରେ ହଉ, ରାଜ୍ୟ ହିତରେ ହଉ, ଯୋଉ ଡିସିଜନ ନିଅନ୍ତି, ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଏବଂ ଗେମ୍ ଚେଞ୍ଜିଂ ଡିସିଜନ। ଏ ଡିସିଜନ ମଧ୍ୟ ଗେମ୍ ଚେଞ୍ଜିଂ ଡିସିଜନ। ଅନ୍ୟ ଜିନିଷଟି ଯୋଉ ପଚାରିଲେ ଆପଣ କଂଗ୍ରେସର ମତ ହିସାବରେ, କଂଗ୍ରେସର ମତ କେବଳ ହତାଶା ଭାବର ଗୋଟେ ରୂପରେଖ ହିସାବରେ ଆମେ ନଉଛୁ। ଯୋଉ ଦଳ ଶିବସେନା ସାଙ୍ଗରେ ମିଶିବା ପାଇଁ ପଛଉ ନାହିଁ, ଯୋଉ ଦଳ ଶିବସେନା ସାଙ୍ଗରେ ମିଶିକିରି ସରକାର କରିବା ପାଇଁ ଏବେ ମଧ୍ୟ ସରକାର କରୁଛନ୍ତି ମହାରାଷ୍ଟ୍ରରେ, ଯୋଉ ଦଳ ନିଜ ଦଳରେ ବି ଲୋକଙ୍କୁ ଡାଉଟ୍ କରୁଛି ଯେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ସମ୍ପର୍କ ଅଛି, ତାର ଗୋଟେ ଟିପ୍ପଣୀକୁ ଆମେ ଏତେ ସିରିୟସଲି ଗ୍ରହଣ କରୁନାହୁଁ। କାହିଁକି ନା ଯଦି ରାଷ୍ଟ୍ରହିତ କଥା ଆପଣ ଚିନ୍ତା କରିବେ, ଯଦି ରାଜ୍ୟ ହିତ କଥା ଆପଣ ଚିନ୍ତା କରିବେ,
ଆମେ କହିପାରିବେ ଯେ ବିଜେଡି ଯୋଉ ସମଦୂରତ୍ୱର କଥା ସବୁବେଳେ କହେ, କିନ୍ତୁ ଯେତେବେଳେ ରାଷ୍ଟ୍ର ହିତ କଥା ଆସେ ତାକୁ ପ୍ରାଥମିକତା ଆପଣମାନେ ଦଉଛନ୍ତି।
ଏବେ ମଧ୍ୟ ମ୍ୟାଡାମ, ଆମେ ସମଦୂରତ୍ୱ ମେଣ୍ଟେନ କରିଛୁ। ଜେଡିୟୁ ର ଯିଏ ସଭାପତି, ବିହାରର ଯିଏ ମୁଖ୍ୟମନ୍ତ୍ରୀ, ସିଏ କଥା ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ 10 ତାରିଖ ଦିନ, ପୁଣି ଆଜି ସକାଳୁ ଆଉଥରେ କଥାବାର୍ତ୍ତା ହେଲେ।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଗୋଟିଏ କଥା ହେଲା-
ଆମର ଗୋଟେ ରିଜନାଲ ପାର୍ଟି ହିସାବରେ ଆମର ତାଙ୍କ ସାଙ୍ଗରେ ଆଗରୁ ମଧ୍ୟ ସମ୍ପର୍କ ଅଛି ଜେଡିୟୁ ସାଙ୍ଗରେ। ଜେଡିୟୁ ର ଯେତେବେଳେ ପ୍ରାର୍ଥୀ ଜଣେ ଅଛନ୍ତି ଆଉ ବିଜେଡିର ଭୋଟ ଦ୍ୱାରା ଯଦି ଗୋଟେ ପ୍ରୋଗ୍ରେସିଭ ଡିସିଜନ ନିଆ ହଉଛି, ଯୋଉ ଡିସିଜନ ନିଆ ହେଲା ସେଟା ଗୋଟେ ଉତ୍ତମ ଡିସିଜନ। ଆମେ ଆଉଥରେ ଧନ୍ୟବାଦ ଦଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ।
ତ ଏଇଟା ଗୋଟେ ଉତ୍ତମ ଡିସିସନ ବୋଲି କହୁଛନ୍ତି। ତେବେ ଶ୍ରୀଯୁକ୍ତ ମାଝୀ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମାଝୀ, କାହିଁକି କଂଗ୍ରେସକୁ ଲାଗୁଛି ଯେ ବିଜେଡି ବିଜେପି ଏକ ହେଇଛନ୍ତି ବୋଲି? ରାଷ୍ଟ୍ରହିତ କଥା ବି ସାମ୍ନାକୁ ଆସୁଛି। ଯେତେବେଳେ କିଛି ଭଲ କରିବାକୁ ଚାହିଁବେ ତ ସମସ୍ତେ ଏକ ହେବା ବି ଗୋଟେ ଆବଶ୍ୟକତା ରହିଛି। ଯଦିଓ ସମଦୂରତ୍ୱ ରକ୍ଷା କରିବା କଥା ଆସୁଛି, କିନ୍ତୁ ରାଷ୍ଟ୍ରହିତ ବି ତ ଗୋଟେ ପ୍ରାଥମିକତା ଦିଆଯାଇପାରେ ନା? କଂଗ୍ରେସକୁ କାହିଁକି ଲାଗୁଛି ଯେ ବିଜେଡି ବିଜେପି ଏକ ବୋଲି?
ଏ ଦୁଇଟି ଦଳର ଯଦି ଇତିହାସ ଦେଖିବେ ଏବଂ ଡିଜାଇନ୍ ଦେଖିବେ ଦୁଇଟି ଦଳର, ତାହେଲେ ପ୍ରାୟ ସମାନ। 2ରୁ 2009 ପର୍ଯ୍ୟନ୍ତ ମିଶିକି ଶାସନ କରିବା ଏବଂ ଦୁଇଟି ଦଳ ସବୁବେଳେ ସମଦୂରତାର କଥା କହି ଆସୁଥିଲା ବେଳେ ମଧ୍ୟ ମିଶିକି ସମସ୍ତ କାମ କରୁଛନ୍ତି। ଏବଂ ବିଶେଷ କରି 2019 ନିର୍ବାଚନ ପରେ ଯଦି ଓଡ଼ିଶା ରାଜନୀତି ପାଣିପାଗକୁ ଦେଖିବେ ହେଲେ ଆପଣ ଅନୁଭବ ହେବ ଯେ ଖାଲି ନାଁକୁ ଦୁଇଟି ଭିନ୍ନ ଭିନ୍ନ ପାର୍ଟି, ନହେଲେ ନା ବିଜେପି ବିଜେଡ଼ି ବିରୁଦ୍ଧରେ କୌଣସି ପଲିସି ଡିସିସନ୍ ବିରୁଦ୍ଧରେ ବା ସରକାର ବିରୁଦ୍ଧରେ ସ୍ୱର ଉଠାଉଛି, ନା ବିଜେଡ଼ି ବିଜେପି ବିରୁଦ୍ଧରେ ସ୍ୱର ଉଠାଉଛି। ଇଏ ମୁଁ କହୁନି, ଜନସାଧାରଣ, ଏ ରାଜ୍ୟର ଜନସାଧାରଣ, ରାଜନୈତିକ ବିଶେଷଜ୍ଞ, ମିଡ଼ିଆ ବନ୍ଧୁମାନେ ସମସ୍ତେ କହୁଛନ୍ତି ଦୁଇଟି ଦଳ ହାତରେ ହାତ ମିଶାଇକି କାମ କରିବା ପାଇଁ ବର୍ତ୍ତମାନ ସମୟରେ ବାଧ୍ୟ ହୋଇଯାଇଛନ୍ତି। ଏବଂ ଏଥିରେ ଉଭୟ ଦଳ ପାଇଁ କିଛି ଖରାପ ମଧ୍ୟ ନାହିଁ, କାରଣ ଓଡ଼ିଶା ଏଭଳି ଏକ ଗରିବ ରାଜ୍ୟ ଯେ କେନ୍ଦ୍ରର ବିନା ସହାୟତାରେ ଇଏ ଚଳିପାରିବ ନାହିଁ। ଏବଂ ପାଖାପାଖି 60,000 କୋଟି ଟଙ୍କା ଅନୁଦାନ ମିଳିଥାଏ ଓଡ଼ିଶାକୁ। କେନ୍ଦ୍ର ସରକାର ଯଦି ନ ଦିଏ ତାହେଲେ ସରକାର ଚଲାଇବା କାଠିକର ପାଠ ହୋଇଯିବ। ଏ ବିଭିନ୍ନ ଦୃଷ୍ଟିକୋଣରୁ ଉଭୟ ଦଳ ମିଳିମିଶିକି କାମ କରିବା ପାଇଁ ଗୋଟେ ପ୍ରକାର ବାଧ୍ୟ ହୋଇଯାଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଏଭଳି ଏକ ପାର୍ଟି ମାନେ
ଶ୍ରୀଯୁକ୍ତ ମାଝୀ, ଗୋଟିଏ ଜିନିଷ ମୁଁ କହିବି ଯେ ଉଭୟ ଦଳ ଆପଣଙ୍କ କହିବା କଥା ବାଧ୍ୟ ହେଇଯାଇଛନ୍ତି ମିଶିକି କାମ କରିବାକୁ। ମୁଁ ଗୋଟିଏ ଜିନିଷ କ୍ଲିୟର ହେବାକୁ ଚାହୁଁଛି, ଯେଉଁମାନେ ବି ବର୍ତ୍ତମାନ ସମୟରେ ଦେଖୁଛନ୍ତି ଏଇ ଡିବେଟକୁ, ଗୋଟିଏ ଜିନିଷ ମୁଁ କ୍ଲିୟର ହେବାକୁ ଚାହୁଁଛି। ୟୁପିଏ ଗଭର୍ଣ୍ଣମେଣ୍ଟ ବି ଯେତେବେଳେ ଥିଲା, ଯେତେବେଳେ ବିଜେଡି ଯୋଉ ସମସ୍ୟା ବା ଯୋଉ ଟପିକରେ ଯଦି ସପୋର୍ଟ କରୁଥିଲା, ତା ମାନେ କ'ଣ ସେତେବେଳେ କଂଗ୍ରେସ ଆଉ ବିଜେଡି ଏକାଠି କାମ କରୁଥିଲେ? ଯାହାକି ବର୍ତ୍ତମାନ ସମୟରେ ବିଜେପି ମଧ୍ୟ ଏଇ ଅଭିଯୋଗ କରିଛି ବା ବିଜେପିର କହିବା କଥା କି ୟୁପିଏ ସରକାର ବେଳେ ମଧ୍ୟ ବିଜେଡି ସାଙ୍ଗରେ ମିଶିକି କାମ କରୁଥିଲା କଂଗ୍ରେସ ବୋଲି।
ଦେଖନ୍ତୁ, ସେମାନେ ନା କେବେ ୟୁପିଏର ମେଣ୍ଟରେ ଥିଲେ, ନା ଆମର କୌଣସି ରାଜନୈତିକ ମିଟିଂରେ ସେମାନେ ଆଟେଣ୍ଡ କରୁଛନ୍ତି ବା ଗଭର୍ଣ୍ଣମେଣ୍ଟ ମିଟିଂରେ ସେମାନେ ଆଟେଣ୍ଡ କରୁଛନ୍ତି, କେବେ ମଧ୍ୟ ନଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା, ଉପା ସରକାର ବିହାର ପରେ ସବୁଠାରୁ ଅଧିକା ଓଡ଼ିଶା ଅନୁଦାନ ଓଡ଼ିଶାକୁ ଦେଇଥିଲା, କିନ୍ତୁ କେବେ ମଧ୍ୟ ବିଜୁ ଜନତା ଦଳ ଆମ ସହିତ ହାତରେ ହାତ କେବେ ମଧ୍ୟ ମିଶାଇ ନଥିଲେ। ଗୋଟିଏ ଦିଶା ଇନସିଡେଣ୍ଟକୁ ଛାଡ଼ିଦେଲେ, ଯେତେବେଳେ କି ଗାନ୍ଧୀଙ୍କର ନାତି ଠିଆ ହେଇଥିଲେ ବୋଧେ ଉପରାଷ୍ଟ୍ରପତି ପଦ ପାଇଁ ଏମିତି ଗୋଟେ ଇନସିଡେଣ୍ଟ, ସେଟା ଗୋଟେ ପର୍ସନାଲ ଡିସିସନ୍ ଥିଲା ବିଜୁ ଜନତା ଦଳ। ଅନ୍ୟଥା ସବୁବେଳେ ବିଜୁ ଜନତା ଦଳ କଂଗ୍ରେସ ବିରୁଦ୍ଧରେ ଠିଆ ହେଇଛି ଏବଂ ଏନଡିଏ ମେଣ୍ଟ ଯେଉଁ ଗୋଟେ କଳ୍ପନା କରାଯାଇଥିଲା, ଆଡ଼ଭାନୀ ଏବଂ ବାଜପେୟୀ ମହାଶୟ କରିଥିଲେ, ସେଥିରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ସବୁବେଳେ ସାଙ୍ଗରେ ରଖି ଆସିକି କାମ କରିଛି। ସବୁଠାରୁ ବଡ଼ କଥା ହେଲା, ଯେଉଁମାନେ କି ବାରମ୍ବାର କହି ଆସୁଛନ୍ତି ଓଡ଼ିଶାରେ ଯେ ଆମେ ସମଦୂରତା ମେଣ୍ଟେନ୍ କରୁଛୁ ବୋଲି, ଇଏ ସମ୍ପୂର୍ଣ୍ଣ ରୂପେ ମିଛ ଏବଂ ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ଆଜି ଏ ନିର୍ବାଚନରେ ସମ୍ପୂର୍ଣ୍ଣ ଭାବେ ପ୍ରମାଣିତ ହେଇସାରିଛି।
ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ମାଝୀ, ଯେଉଁ କଥା ଆପଣ କହୁଥିଲେ ଯେ ୟୁପିଏ ସହିତ ଗୋଟେ ଦୁଇଟି ପ୍ରସଙ୍ଗକୁ ଛାଡ଼ିଦେଲେ ଅନ୍ୟାନ୍ୟ ପ୍ରସଙ୍ଗରେ କେବେ ବିଜେଡି ଠିଆ ହେଉନାହିଁ। ଶ୍ରୀଯୁକ୍ତ ମହାନ୍ତି, ଗୋଟିଏ ଜିନିଷ ରହିଛି ଯେ ଯେତେବେଳେ କଂଗ୍ରେସ ଏହି ଅଭିଯୋଗ ଆଣୁଛି ଏବଂ ଆଉ ଗୋଟିଏ ପଟେ ମଧ୍ୟ ବିଜେଡି ସମଦୂରତ୍ୱର କଥା କହୁଛି, କିନ୍ତୁ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିଛି, ଯେମିତିକି ଜିଏସଟି କଥା ହେଉ, ତିନି ତଲାକ କଥା ହେଉ ବା ଧାରା 370 ଉଚ୍ଛେଦ ହେଉ, ସୂଚନା ଅଧିକାର ଆଇନ ସଂଶୋଧନ ପରି ଗୁରୁତ୍ୱପୂର୍ଣ୍ଣ ବିଲ୍ ଯେତେବେଳେ ପାରିତ ହୋଇଛି, ସେତେବେଳେ ବିଜେଡି ତାର ସମର୍ଥନ ଦେଇ ଆସିଛି। କିନ୍ତୁ ଲୋକଙ୍କ ସାମ୍ନାରେ ଆପଣ କ'ଣ କେମିତି କ୍ଲିୟର ପିକ୍ଚର ରଖିବେ ଯେ ନାଇଁ, ଆମେ ସମଦୂରତ୍ୱ ମେଣ୍ଟେନ୍ କରୁଛୁ, ଆମ ମଧ୍ୟରେ ସେମିତି କିଛି ନାହିଁ ବା ଆମେ ଭାଇ ଭାଇ ନୁହଁ, ହାତରେ ହାତ ଆମେ ମିଶେଇନୁ, ସେ ଜିନିଷ ଆପଣ କେମିତି କ୍ଲିୟର କରିବେ?
ଦେଖନ୍ତୁ, ସେଇଟା ଆବଶ୍ୟକତା ନାହିଁ। ଲୋକେ ଠିକ ବୁଝୁଛନ୍ତି ସତ କ'ଣ। ଲୋକେ ବୁଝୁଛନ୍ତି ଯେ କଂଗ୍ରେସ ଗୋଟେ ଦଳ ହିସାବରେ ଆଉ ଏକ୍ଜିଷ୍ଟ କରୁନାହିଁ ପ୍ରାୟତଃ। କଂଗ୍ରେସ ଗୋଟେ ଦଳ ହିସାବରେ ତାଙ୍କର ଇଣ୍ଟରନାଲ କଣ୍ଟ୍ରାଡିକ୍ସନ ଅଛି, ଯୋଉଠି ତାଙ୍କର ସର୍ବୋଚ୍ଚ କର୍ମକର୍ତ୍ତା ଡାଉଟ କରିବେ ତାଙ୍କର ସର୍ବପୁରାତନ କର୍ମକର୍ତ୍ତାଙ୍କୁ, ଯୋଉଠି ତାଙ୍କର କୌଣସି ଆଭିମୁଖ୍ୟ ନାହିଁ। ଏଠି ମଧ୍ୟ ମତେ ଆପଣ କୁହନ୍ତୁ, ଆମେ ତାଙ୍କୁ ପ୍ରଶ୍ନ କରୁନୁ ଯେ ଆପଣ ବିଜେପିକୁ କ'ଣ ପାଇଁ ଜିଏସଟି ବେଳେ ସମର୍ଥନ କରୁଥିଲେ। ସେତେବେଳେ ତ ଆମେ କହିଲୁ ନାହିଁ ଯେ କଂଗ୍ରେସ ଆଉ ବିଜେପି ମିଶିଗଲେ ବୋଲି। ଆପଣଙ୍କୁ ତ କେହି ପ୍ରଶ୍ନ କଲେ ନାହିଁ ଯେ ଆପଣ ଜେଡିଏସ୍ ସାଙ୍ଗରେ କେମିତି ମିଶିଲେ, ଆପଣଙ୍କର ସିଏ ତ ରିଜନାଲ ପାର୍ଟି, ଆପଣ ତ କର୍ଣ୍ଣାଟକାରେ ତାଙ୍କ ସାଙ୍ଗରେ ମିଶିଲେ। ଆପଣ ତ ଯେତେବେଳେ ଶିବସେନା ଭଳିଆ ରାଡିକାଲି ଅପୋଜିଟ ପାର୍ଟି, ଯିଏ ଇନ୍ଦିରା ଗାନ୍ଧୀଙ୍କୁ ଭର୍ସନା କରିଛନ୍ତି, କଂଗ୍ରେସକୁ ତଳରୁ ଉପରୁ ଭର୍ସନା କରିଛନ୍ତି, ଆପଣ ଯେତେବେଳେ ଶାସନର କଥା ଉଠିଲା, ଆପଣ ତାଙ୍କ ସାଙ୍ଗରେ ଯାଇକି ମିଶିଗଲେ। ଓଡ଼ିଶାରେ କଂଗ୍ରେସ ପ୍ରାୟତଃ ଆଉ ନାହିଁ, ଟୋଟାଲି କଣ୍ଟ୍ରାଡିକ୍ସନ ତାଙ୍କର। ଆରମ୍ଭରୁ ତାଙ୍କର ସଭାପତି କିଏ ହବ, ଶେଷ ପର୍ଯ୍ୟନ୍ତ ସଭାପତି କିଏ ହବ ତାଙ୍କର ଲଢ଼େଇ। ଅନ୍ୟପଟେ କ'ଣ ଗୋଟେ ରିଜନାଲ ପାର୍ଟି ଯାହାର ରିଜନାଲ ଆସ୍ପିରେସନ ଅଛି କିନ୍ତୁ ନ୍ୟାସନାଲ ପ୍ରୋଜେକ୍ସନ ଅଛି, ଯୋଉଠି ନ୍ୟାସନାଲ ଇସ୍ୟୁ ଅଛି। ଧର ଆପଣ ନିଜେ କୁହନ୍ତୁ ମ୍ୟାଡମ, ଯଦି ଟ୍ରିପଲ ତଲାକରେ ବିଜେଡି ଗୋଟେ ପ୍ରୋଗ୍ରେସିଭ ମୁଭ ନେଲା, ସେଥିରେ କ'ଣ ଅସୁବିଧା ହେଲା? ଧର ଯେତେବେଳେ ଜିଏସଟି ର କ୍ୱେଶ୍ଚିନ୍ ଉଠିଲା, ଯଦି ବିଜେଡି ପ୍ରୋଗ୍ରେସିଭ ମୁଭ ନେଲା, ତାପରେ ଯୋଉଟା ବାସ୍ତବତା ତାକୁ ନେଇ ଥୋଇଲା, ତାହେଲେ କ'ଣ ଅସୁବିଧା ହେଲା? ଏ କ୍ଷେତ୍ରରେ ମଧ୍ୟ ଯେତେବେଳେ ହରିବଂଶ ବାବୁ ପରି ଜଣେ ପରିପକ୍ୱ ବ୍ୟକ୍ତିତ୍ୱ ଗୋଟେ ପାର୍ଲାମେଣ୍ଟାରୀ ପ୍ରାକ୍ଟିସ କହୁଛି ଯେ ସେ ୟା ପୂର୍ବରୁ ଯେତେବେଳେ 2018ରେ ଠିଆ ହେଇଥିଲେ, ଆମ ଦଳ ତାଙ୍କୁ ସମର୍ଥନ ଦେଇଥିଲା। ତାଙ୍କର ରାଜ୍ୟସଭା ଟର୍ମ ସରିଯାଇଥିବାରୁ ସେ ଆଉଥରେ ପୁନର୍ନିର୍ବାଚିତ ହେଲେ, ଏବେ ପୁଣି ନିର୍ବାଚନ ହେଲା। ଏ ହୋଲ ପ୍ରୋସେସରେ ଯେତେବେଳେ ନ୍ୟାସନାଲ ପାର୍ଟି, ମତେ ଆପଣ କୁହନ୍ତୁ, ଯେତେବେଳେ ଶ୍ରମିକମାନେ ଆସୁଥିଲେ ଗୁଜରାଟରେ, ଯେତେବେଳେ ବନ୍ଦ ହଉଥିଲା ଫ୍ୟାକ୍ଟ୍ରି, ଏଇ କଂଗ୍ରେସ ଦଳ ସେ କହୁଥିଲେ କି ଯେ ଫ୍ୟାକ୍ଟ୍ରି ଚାଲୁ, କଂଗ୍ରେସର ମାନେ ସେଠି ଚିତ୍କାର କରୁଥିଲେ କି ଯେ ଚାଲୁ ଫ୍ୟାକ୍ଟ୍ରି ବୋଲି ସେଠି। ଏଠି ଯେତେବେଳେ କୌଣସି ଅସୁବିଧା ହେଇଛି, କଂଗ୍ରେସ ଗୋଟେ ବି ପ୍ରୋଗ୍ରେସିଭ ମୁଭ ନେଇଛି କି? କେବଳ କ୍ରିଟିସିଜମ ଛଡା। ସେଇଥିପାଇଁ ଲୋକେ ଭଲ କରି ଜାଣିଲେଣି ଯେ ମୋର କହିବା କଥା ଯେ ନ୍ୟାସନାଲ ପାର୍ଟି ଓଡ଼ିଶାରେ ଆବଶ୍ୟକତା ନାହିଁ।
ତ ଆପଣଙ୍କର କହିବା କଥା
ଆଉ କଂଗ୍ରେସ ନ୍ୟାସନାଲ ପାର୍ଟି ହିସାବରେ ତାର ରେଲେଭାନ୍ସ ଲୁଜ କଲାଣି, ତାର ନିଜସ୍ୱ ଗୋଡରେ ସେତିକି ବଳ ନାହିଁ ଯେ ଯାହାକୁ ଆମେ ନ୍ୟାସନାଲ ପାର୍ଟି ବୋଲି କହିବା। ଆଉ ଆପଣ
ନିହାତି ଶ୍ରୀଯୁକ୍ତ ମାଝୀ, ଏନେଇ କ'ଣ ଆପଣ ଯେତେବେଳେ ଆପଣଙ୍କ ଉପରକୁ ମଧ୍ୟ କ୍ୱେଶ୍ଚିନ୍ ଆସୁଛି, ସେତେବେଳେ ଆପଣ କ'ଣ ତାର ପ୍ରତିକ୍ରିୟା ରଖିବେ? ଦେଖନ୍ତୁ, ଗୋଟିଏ ଜିନିଷ ରହିଛି ଯେ ମୁଁ ସେଇ ଜିନିଷକୁ କହିବି ଯେ ଯୋଉ କଥା ମଧ୍ୟ ଯେତେବେଳେ ଆମେ ଆଲୋଚନା କରିଥିଲେ, ଠିକ ଅଛି, ଆପଣ କଟାକ୍ଷ କରୁଛି କଂଗ୍ରେସ ଯେ ବିଜେଡି ବିଜେପି ମିଶିକି ଅଛନ୍ତି, କିନ୍ତୁ ଯେତେବେଳେ ରାଷ୍ଟ୍ରହିତ କଥା ଆସୁଛି, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯାହାର ଆବଶ୍ୟକତା ମଧ୍ୟ ଥିଲା, ଯଦି ସେଥିରେ ଗୋଟେ ବିଜେଡି ସମର୍ଥନ ଦେଉଛି, ତାହା ଭୁଲ କି ବା ତାକୁ ମଧ୍ୟ କ'ଣ ଆପଣ କଟାକ୍ଷ କରିବେ?
ନିହାତି ଭାବରେ ଆବଶ୍ୟକତା ଥିଲା। କଂଗ୍ରେସକୁ ଗାଳି ଦେଲେ ମିଛ ସତ ହେଇଯିବ ନାହିଁ କି ବିଜେଡି ଭାରତୀୟ ଜନତା ପାର୍ଟିକୁ ସପୋର୍ଟ ଦେବାର କିଛି ଅସୁବିଧା ମଧ୍ୟ ନାହିଁ, କିଛି ଖରାପ କଥା ବି ନାହିଁ। ସେ ଗୋଟେ ଉପସଭାପତି ନିର୍ବାଚିତ କରିବା ପାଇଁ ଜଣକୁ ସମର୍ଥନ ଦେବାଟା ଗୋଟେ ଖରାପ ଜିନିଷ ନୁହଁ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ମିଛ କୁହନ୍ତୁ ନାହିଁ। ଆପଣ ସମର୍ଥନ କରୁଛନ୍ତି, ଓପେନଲି କହିବେ ମୁଁ ସମର୍ଥନ କରୁଛି ଜନସାଧାରଣଙ୍କ ଆଗରେ। ଏ ଯେଉଁ ସମଦୂରତା କଥା କହିକି ତମେ ଯଦି ହାତରେ ହାତ ମିଶାଇକି ଚାଲିବ, କିନ୍ତୁ ରାଜନୀତିରେ ଆପଣ ଯଦି ସାହସ ସତ୍ସାହସ ନାହିଁ ଏମାନଙ୍କର କହିବା ପାଇଁ ଯେ।
ଭାରତୀୟ ଜନତା ପାର୍ଟି ଠାରୁ ସମଦୂରତ୍ୱ କଥା କହିବେ, ପୁଣି ରାଜ୍ୟସଭାରେ 2 ଜଣ ଆଲାଏନ୍ସ କରିକି ଜଣେ ରାଜ୍ୟସଭା ମେମ୍ବରକୁ ପଠାଇବେ। ଏବଂ ଯେତେବେଳେ ରାଜ୍ୟ ହିତ କଥା, ଯେଉଁ ବିଜୁ ଜନତା ଦଳ ରାଜ୍ୟ ହିତ କଥା କହୁଛି, ଗୋଟିଏ ଥର ବି ପ୍ରେସମିଟ୍ କରିକି କିମ୍ବା ସାହସର ସହିତ ଭାରତୀୟ ଜନତା ପାର୍ଟିକୁ ଏ ଦଳ ବିରୋଧ କରିପାରିବ? କଦାପି କରିପାରିବ ନା।
ସବୁଦିନ କରୁଛୁ।
ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ବିରୋଧ କରିପାରିବ ନା ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ବିରୋଧ କରିବ। ସେଥିରେ ଖରାପ ମଧ୍ୟ ନାହିଁ। କେନ୍ଦ୍ର ଏବଂ ରାଜ୍ୟ ମିଳିମିଶିକି କାମ କଲେ ରାଜ୍ୟର ଦେଶର ଉନ୍ନତି ହେବ, ଏଥିରେ ଆମେ ଦ୍ୱିମତ ନଉ। ସବୁଠାରୁ ବଡ଼ କଥା ହେଉଛି ଜନସାଧାରଣଙ୍କୁ ମିଛ କଥା କୁହନ୍ତୁ ନାହିଁ। ଯଦି ଆପଣମାନେ ସାଙ୍ଗ ହେଇକି କାମ କରୁଛନ୍ତି, ତାହେଲେ କହିଦିଅନ୍ତୁ ଆମେ ସାଙ୍ଗ ହୋଇ କାମ କରୁଛୁ, ଆମେ ରାଜ୍ୟର ହିତରେ ଅଛୁ, ଜନସାଧାରଣ 4 କୋଟି 50 ଲୋକଙ୍କର ହିତରେ ଅଛୁ। ଇଏ କହିଲେ ସମସ୍ତଙ୍କୁ ଶୁଣିବା ପାଇଁ ଭଲ ଲାଗିବ ଏବଂ ସମସ୍ତେ ସମ୍ମାନର ସହିତ ସମ୍ମାନ ମଧ୍ୟ ଦେବେ ଉଭୟ ପାର୍ଟିକୁ। ମିଛ କଥା ଆମେ କହୁଛୁ କଂଗ୍ରେସ ଦଳ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତାକୁ ଆମେ ବିରୋଧ କରୁଛୁ, ଆମେ ସିଧାସଳଖ କହୁଛୁ। ସେଇଭଳିଆ ସାହସର ସହିତ କହିଲେ ଲୋକେ ୟାକୁ ଗ୍ରହଣ କରିବେ, ଅନ୍ୟଥା ଗ୍ରହଣୀୟ କଦାପି ହେଇପାରିବନି।
ଲୋକ କନଫ୍ୟୁଜ ହେବେନି, ଲୋକଙ୍କ କ୍ଲିୟର ପିକ୍ଚର ଆସିବ ବୋଲି ଶ୍ରୀଯୁକ୍ତ
ବିଲକୁଲ କନଫ୍ୟୁଜ କରନ୍ତୁ ନାହିଁ, ଛଳନା କରନ୍ତୁ ନାହିଁ, ଛଳନା କରନ୍ତୁ ନାହିଁ, ମିଛ କଥା କୁହନ୍ତୁ ନାହିଁ।
ଆପଣ ଗୋଟେ ଜିନିଷ ଦେଖନ୍ତୁ। ମ୍ୟାଡାମ ଶୁଣନ୍ତୁ, ମିଛ କିଏ କହୁଛି? କଂଗ୍ରେସ କହୁଛି ନା ଅନ୍ୟ ଦଳ କହୁଛନ୍ତି? ଥରେ କଂଗ୍ରେସର ଲୋକ ତାଙ୍କ ଛାତିରେ ହାତ ରଖିକିରି ନିଜକୁ ପଚାରନ୍ତୁ। ଆପଣ ଯେତେବେଳେ ମହାରାଷ୍ଟ୍ରର ନିର୍ବାଚନ ହେଲା, ଭାରତୀୟ ଜନତା ପାର୍ଟି ଶିବସେନା ମିଶିକିରି ଲୋକଙ୍କର ଭୋଟ ନେଲେ। ଇଲେକ୍ସନ ପରେ ପରେ ଶିବସେନା ସାଙ୍ଗରେ କଂଗ୍ରେସ ହାତ ମିଳେଇଲା। ନା ସେ ଭୋଟ ତାଙ୍କର, ନା ସେ ମ୍ୟାଣ୍ଡେଟ୍ ତାଙ୍କର। ଆଜି ବସିକିରି ସରକାର କରିଛନ୍ତି। ସେଟାରେ ଲୋକ ଆପଣଙ୍କୁ ରିଆକ୍ଟ କଲେ ନାହିଁ। ଓଡ଼ିଶାରେ ବିଜୁ ଜନତା ଦଳ ସାରା 4.5 କୋଟି ଲୋକଙ୍କର ଆଶୀର୍ବାଦ ଅଛି ଯେ ରିଜନାଲ ଆସ୍ପିରେସନ ଫୁଲଫିଲ୍ ଏଇ ଗୋଟିଏ ଦଳ କରିପାରିବ। ସେଇ ଜାଗାରେ ଯେତେବେଳେ କଂଗ୍ରେସର ସହଯୋଗ ଆମେ ଆଶା କରୁଥିଲୁ, କଂଗ୍ରେସରୁ କମେଣ୍ଟ ପାଉଥିଲୁ ଯେ ଟଙ୍କା କ'ଣ ଗଛରେ ଫଳୁଛି। ଆଜି ମଧ୍ୟ ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ଯେ ଆମେ ବିରୋଧ କରୁଛୁ କି ନା, ଯୋଉ ପଲିସି ଲୋକଙ୍କ ହିତରେ ନାହିଁ ଆମେ ତାକୁ ବିରୋଧ କରିବୁ। କିନ୍ତୁ ଯୋଉଠି ଆମେ ଦେଖୁଛୁ ଯେ ଜଣେ ଭାଏବଲ ଲୋକ ରାଜ୍ୟସଭାର ଉପାଧ୍ୟକ୍ଷ ହେବେ ଆଉ ତାଙ୍କର ଯିଏ ନେତା ଆମକୁ ଅନୁରୋଧ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତିକୁ, ଆମେ ତାକୁ ଅନର କରିବୁ। ଆଉ ଯଦି ସିଏ ଭାବୁଥିବେ ଯେ କଂଗ୍ରେସ ଆଉ ଗୋଟେ ପାର୍ଟି ହେଇକିରି ଅଛି, ମୋର ପ୍ରଦୀପ ଭାଇ ପ୍ରତି ଯଥେଷ୍ଟ ସମ୍ମାନ ଅଛି, ସେ ଜଣେ ଟାଣୁଆ ୟୁଥ୍ ଲିଡର। ସେ ନିଜେ କୁହନ୍ତୁ, 15 ଦିନ ତଳେ ସେ ଗୋଟେ ଷ୍ଟେଟମେଣ୍ଟ ଦେଲେ, ତାଙ୍କରି ଦଳର ନେତାମାନେ ତାଙ୍କୁ କେମିତି ଭର୍ତ୍ସନା କରିଛନ୍ତି ସେ ନିଜେ ମନେ ପକେଇ ପାରୁଥିବେ। ଯୋଉଠି ଅଣ୍ଡରଷ୍ଟାଣ୍ଡିଂ ନାହିଁ, ଯୋଉଠି ଭବିଷ୍ୟତ କଥା ଚିନ୍ତା ନାହିଁ, ଯୋଉଠି ଆସ୍ପିରେସନ ନାହିଁ, ଆପଣ ସେ ଦଳ ସାଙ୍ଗରେ କ'ଣ ଇଣ୍ଟରାକ୍ଟ କରିବେ? ମତେ ପ୍ରଦୀପ ଭାଇକୁ ଆଉ ଥରେ କହିବାର ଅଛି, ପ୍ରଦୀପ ବାବୁ, ଯେତେବେଳେ ଆପଣ ଦେଖିବେ ଯେ ଓଡ଼ିଶାର ଆସ୍ପିରେସନ ଫୁଲଫିଲ୍ କରିବାର ଅଛି, ନ୍ୟାସନାଲ ଆସ୍ପିରେସନରେ ଆପଣଙ୍କର ଷ୍ଟେକ୍ ରହିବାର ଅଛି, ଆପଣ କିଛିଟା ପ୍ରୋଗ୍ରେସିଭ ଷ୍ଟେପ୍ ନେବେ। ଆଉ ଆମେ ଆଜି ସେଇ ଷ୍ଟେପ୍ ନେଇଛୁ।
ଆଜ୍ଞା, ନିହାତି ଭାବରେ ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ସେଭଳି ଗୋଟେ ଯେତେବେଳେ ରାଷ୍ଟ୍ର ହିତ କଥା ଆସୁଛି ବା ରାଷ୍ଟ୍ରର ଯେତେବେଳେ ଉନ୍ନତି କଥା ଆସୁଛି, ସେତେବେଳେ ବିଜେଡି ସପୋର୍ଟ କରୁଛି। ମୁଁ ଗୋଟିଏ ଜିନିଷ ଶ୍ରୀଯୁକ୍ତ ମାଝୀ ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ଆପଣ ଗୋଟେ କଥା କହିଲେ ଯେ ୟୁପିଏ ଗଭର୍ଣ୍ଣମେଣ୍ଟକୁ କେବେ ବି ସେମିତି ସପୋର୍ଟ ଦେଇନି ବିଜେଡି, କାଁ ଭାଁ ଗୋଟେ ଦୁଇଟି ପ୍ରସଙ୍ଗକୁ ଛାଡ଼ିଦେଲେ। ଅର୍ଥାତ୍ ଏଇ ଜିନିଷଟା ଗୋଟେ ଜିନିଷ ବୟାନ କରୁଛି, ତା ମାନେ କ'ଣ ଆପଣ ସେମିତି ଗୋଟେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆଣିନଥିଲେ ବା ପାସ୍ କରିବା ପାଇଁ ଆବଶ୍ୟକତା ନଥିଲା କି, ଯାହାଫଳରେ କାହିଁକି ଆପଣଙ୍କୁ ଲାଗିଲା ଯେ ବିଜେଡି ସପୋର୍ଟ କରୁନି ବୋଲି ଏବଂ ବିଜେପିକୁ ସେତିକି ସପୋର୍ଟ କରୁଛି ବୋଲି ଆପଣଙ୍କୁ ଲାଗୁଛି?
ନା, ସେ କେବେ ବି ଆମର ଆଲାଏନ୍ସ ପାର୍ଟନର ନଥିଲେ। ଆମ ଭିତରେ କୌଣସି ଆପୋଷ ବୁଝାମଣା କେବେ ମଧ୍ୟ ହେଇପାରି ନାହିଁ କି ହେବାର ମଧ୍ୟ ନାହିଁ।
ନାଇଁ, ପାର୍ଟନରର କଥା ଆସୁନି, ଗୋଟେ ଆସୁଛି ସହଯୋଗର କଥା। ବର୍ତ୍ତମାନ ସମୟରେ ସହଯୋଗର ହାତ ବଢେଇଛି ବିଜେଡି। ତ ମୁଁ ସେଇ ଗୋଟିଏ ଜିନିଷ କ୍ଲିୟର ହେବାକୁ ଚାହୁଁଛି, ଆପଣ କୋଉ ପଏଣ୍ଟରେ ଲାଗୁଛି ଆଜ୍ଞା?
ନା, ଗଭର୍ଣ୍ଣମେଣ୍ଟ ଶୁଣନ୍ତୁ, 2009ରୁ 2014 ମଧ୍ୟରେ ଆମେ ଯାହା ଦେଖିଛୁ ଯେ ଆଭିମୁଖ୍ୟ ସବୁବେଳେ ଆମ ବିରୋଧୀ ଆଭିମୁଖ୍ୟ ରହିଛି। ଅନ୍ୟ ପକ୍ଷରେ ମୁଁ ଆପଣଙ୍କୁ ଆଜି ମଧ୍ୟ ଡାଟା ଦେବାକୁ ଚାହିଁବି ଯେ ମୁଣ୍ଡ ପିଛା ଅନୁଦାନ ଭାରତ ବର୍ଷରେ ଓଡ଼ିଶାକୁ ବିହାର ପରେ ସବୁଠାରୁ ଆମେ ଅଧିକା ଟଙ୍କା ଦେଇଥିଲୁ, କିନ୍ତୁ ସବୁବେଳେ ଆମେ ଟାର୍ଗେଟର ଶିକାର ଥିଲୁ। ସେଇଟା ବଡ଼ କଥା ନୁହଁ। ମହାରାଷ୍ଟ୍ର କଥାକୁ ଆଣିକି ଓଡ଼ିଶାରେ ରଖିଲେ କେବେ ମିଛ ସତ ହୋଇଯିବ ନାହିଁ। ମହାରାଷ୍ଟ୍ର ରାଜନୀତି ପାଇଁ ଆମେ ଆଲୋଚନା କରୁନୁ, ଇଏ ଓଡ଼ିଶା ରାଜନୀତି ପାଇଁ, ଓଡ଼ିଶା ଲୋକଙ୍କ ରାଜନୀତି ପାଇଁ ଆଲୋଚନା କରୁଛୁ। ଏବଂ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, ତାଙ୍କ ଭିତରେ ଗୋଟେ କ୍ୟୁରିଓସିଟି ଅଛି। ଏବଂ ଇଏ କଥା ମାନେ ରାସ୍ତାରେ ଗଡ଼ିଲାଣି, ଦାଣ୍ଡରେ ଗଡ଼ିଲାଣି ଯେ ବିଜେଡି ବିଜେପି ମଧ୍ୟରେ ଆପୋଷ ବୁଝାମଣା ଅଛି। ଆପଣ ଦେଖୁଥିବେ ବିଧାନସଭାରେ, ପାର୍ଲାମେଣ୍ଟ ଭିତରେ ମାନ୍ୟବର ସାଂସଦମାନେ ଗୋଟେ କୋଶ୍ଚିନ୍ ପଚାରିବାକୁ ମଧ୍ୟ ପରମିଶନ ନେବାକୁ ପଡ଼ୁଛି। ଏଭଳି ଏକ ମାନେ ବାତାବରଣ ସୃଷ୍ଟି କରାଯାଇଛି। ଓଡ଼ିଶା ରାଜ୍ୟବାସୀଙ୍କ ପାଇଁ ଉତ୍ଥାପନ କରିପାରୁନାହାନ୍ତି, ଡିବେଟ୍ରେ ଭାଗ ନେଇପାରୁନାହାନ୍ତି, ସ୍କୁଇଜ୍ କରିଦିଆଯାଉଛି। ଖାଲି ବିଜେଡି ନୁହଁ, ବିଜେପି ପାର୍ଟିର ନେତାମାନଙ୍କର, ବିଧାୟକମାନଙ୍କୁ, ସାଂସଦମାନଙ୍କୁ ମଧ୍ୟ ସିଧାସଳଖ ଇନଷ୍ଟ୍ରକ୍ସନ ଅଛି ଯେ ବିଜେଡି ବିରୁଦ୍ଧରେ କୌଣସି ବୟାନ ଦେବ ନାହିଁ, ଯୋଉଟାକି ତାଙ୍କୁ ସୁହାଇବ ନାହିଁ।
ତ ଆପଣଙ୍କ କହିବା କଥା ବା କଂଗ୍ରେସର କହିବା କଥା ଯେ ବିଜେଡି ବିଜେପି ଏକ ବୋଲି ଆପଣମାନେ ମାନିବାକୁ ପ୍ରସ୍ତୁତ ନୁହଁ ଯେ ସେମାନେ ସମଦୂରତା।
ଏବଂ ଏଭଳି ପରିସ୍ଥିତିରେ ମ୍ୟାଡ଼ାମ, ମୁଁ କହିବାକୁ ଚାହିଁବି, ଏଭଳି ପରିସ୍ଥିତିରେ ଗଣତନ୍ତ୍ରର ହତ୍ୟା ହେଉଛି।
ଆଜ୍ଞା, ସମୟର ଅଭାବ ରହିଛି ଶ୍ରୀଯୁକ୍ତ ମାଝୀ, ସମୟର ଯେହେତୁ ଅଭାବ ରହିଛି, ଆଜ୍ଞା, ଫେରିବି ଆପଣଙ୍କ ପାଖକୁ।
ଖାଲି ଟିକେ ଟିକେ ଖାଲି କହିବାର ଅଛି।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବି। ଯୋଉ କଥା ମୁଁ କହୁଥିଲି ଯେ ଶ୍ରୀଯୁକ୍ତ ମାଝୀ ଗୋଟେ କଥା କହୁଥିଲେ, କିନ୍ତୁ କଂଗ୍ରେସ ମାନିବାକୁ ନାରାଜ ଯେ ଆପଣମାନଙ୍କ ମଧ୍ୟରେ ସମଦୂରତ୍ୱ ଅଛି ବୋଲି, ସେ ଜିନିଷକୁ ଆପଣ କେମିତି କ୍ଲିୟର କରିବେ?
ହଁ, ଆପଣ ଦେଖନ୍ତୁ, କଂଗ୍ରେସ ତାର ନିଜର ବଞ୍ଚିଛି ବୋଲି ପରିଚୟ ଦେବା ପାଇଁ ଏସବୁ ଆଳ ତାକୁ ନେବାକୁ ବାଧ୍ୟ। କିନ୍ତୁ ଯଦି ଆପଣ ଗଣତାନ୍ତ୍ରିକ ଦଳ ଏବଂ ଯଦି ଗଣତାନ୍ତ୍ରିକ ପ୍ରୋସେସ ଉପରେ ବିଶ୍ୱାସ ଅଛି, ୟା ଉପରେ ତ ଆମେ ଆଶା କରିବୁନି ଯେ ପିସିସି ସଭାପତି ଷ୍ଟେଟମେଣ୍ଟ ଦେବେ।
ତା ଆପଣଙ୍କର କହିବା କଥା ଶ୍ରୀଯୁକ୍ତ ମହାନ୍ତି ଯେ କଂଗ୍ରେସ ନିଜର ଅସ୍ତିତ୍ୱ ବଞ୍ଚେଇବା ପାଇଁ ଏଭଳି ଗୋଟେ ଆଳ କରୁଛି ବୋଲି।
ମୋର ବିଶ୍ୱାସ ଯେ କଂଗ୍ରେସ ତାର ଜଷ୍ଟ ଅସ୍ତିତ୍ୱ ବଞ୍ଚେଇବା ପାଇଁ ଶେଷ ଉଦ୍ୟମ।
ଆଜ୍ଞା, ଯାହା ଆପଣଙ୍କର କହିବା କଥା। ତେବେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାଝୀ ଏବଂ ଶ୍ରୀଯୁକ୍ତ ମହାନ୍ତି, ଆପଣ ଆସିଲେ ଏବଂ ଆଲୋଚନା କଲେ। ସମୟର ଅଭାବ ରହିଛି, ତେଣୁକରି ଆଲୋଚନାକୁ ଆମେ ଏଇଠି ରଖୁଛୁ।